ସ୍ୱାଗତ କରୁଛି କଳିଙ୍ଗ ଟିଭିର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ତେବେ ମୋତେ ଆଜି ଦିନକ ପାଇଁ ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ କଳିଙ୍ଗ ଟିଭିକୁ ବି ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଆମେ ଆଜି ଅଛନ୍ତି ସିଆପଡ଼ା ଗ୍ରାମର ନିତାଇ ଗୌର ମଠରେ। ଏଠି ବହୁତ ଧାରାରେ ମା ଭଉଣୀମାନେ ଯୋଗ ଦେଇଛନ୍ତି। ଆଜି ଦିନକ ସତରେ ଆମ ପାଇଁ ବହୁତ ଗର୍ବର ଦିନ। ଏଠି ମା ଭଉଣୀମାନେ ଆଜି ଦିନକ ଅରୁଆ ଖାଇକି ଭାଗବତ ଗୀତା ଭାଗବତ ବୋଲୁଛନ୍ତି, ଧୂପ ଦୀପ ଲଗାଉଛନ୍ତି, ଭୋଗରାଗ ମଧ୍ୟ କରୁଛନ୍ତି। ଭାଇମାନେ କୀର୍ତ୍ତନ ଭଜନ କୀର୍ତ୍ତନ ମଧ୍ୟରେ ବି ଆଜି ଏଠି ସମାରୋହ ବହୁତ ଭାବରେ ଭଲ ଭାବରେ ଚାଲିଛି। ବହୁତ ଆମ ପାଖରେ କିଛି ଭକ୍ତ ଅଛନ୍ତି, କେମିତି ସେ ଆନନ୍ଦିତ ହେଉଛନ୍ତି ତାଙ୍କଠୁ ବୁଝିକି।
99 ମସିହା ଠାରୁ ଏ ଆଶ୍ରମରେ ବହୁ ଆଡ଼ମ୍ବର ସହିତ ସାଧୁ ସନ୍ଥମାନଙ୍କୁ, ବୈଷ୍ଣବମାନଙ୍କୁ, ଗୌରଭକ୍ତମାନଙ୍କୁ ନେଇକି ପ୍ରତ୍ୟେକ ବର୍ଷ ବାର୍ଷିକ ଅଷ୍ଟମ ପ୍ରହର ନାମଯଜ୍ଞ ଆୟୋଜନ କରାଯାଏ। ଏ କର୍ମକର୍ତ୍ତାମାନେ ହରିହାଟ କରିବା ପାଇଁ ବହୁତ ଇଚ୍ଛୁକ ରହିଲେ। ତେଣୁ ଆମମାନଙ୍କୁ ମଧ୍ୟ କହିଲେ। ଆମେ ସାଧୁ ସନ୍ଥ ଭକ୍ତମାନ ସବୁ ମିଳିମିଶିକରି ଏ ହରିହାଟର ଆୟୋଜନ କରିଲୁ ଏବଂ ଆନନ୍ଦିତ ହେଲୁ। ଗ୍ରାମର ସମସ୍ତ ମା ମାନେ ଏଠି ଉପସ୍ଥିତ ରହିକରି ଭାଗବତ ପଠନ କଲେ।
ଆମ ଗାଁର 64 ଜଣ ମହିଳାଙ୍କୁ ଆମେ ହେଉଛି ବ୍ୟାସ ରୂପରେ ବରଣ କରି ଏଇ ଭାଗବତ ଆମର ପରଶୁରାମ ଦାସ ବାବାଜୀ ମହାରାଜ ଆଉ କୁଞ୍ଜ ବିହାରୀ ଦାସ ବାବାଜୀ ମହାରାଜ ଏବଂ ଆମ ହେଉଛି ମଠର କର୍ମକର୍ତ୍ତାଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ କରାଗଲା। ଏବଂ ଆମର ମଠ ପିଲାମାନେ ଭାଗବତ ପାରାୟଣ ହେଉଥିଲା ବେଳେ, ଭାଗବତ ହରିହାଟ ହେଉଥିଲା ବେଳେ ସେମାନେ ବି ନାମଯଜ୍ଞ କୀର୍ତ୍ତନ କଲେ।
ଏ ବହୁତ ଆନନ୍ଦଦାୟକ ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ, ଯେ କି ଶ୍ରୀମଦ୍ ଭାଗବତର ପଠନ କରାଯାଇଛି। ପ୍ରଥମ ସ୍କନ୍ଧଠାରୁ ତ୍ରୟୋଦଶ ସ୍କନ୍ଧ ପର୍ଯ୍ୟନ୍ତ ସମସ୍ତ ଭାଗବତର ପ୍ରତ୍ୟେକ ଅଧ୍ୟାୟ ସମସ୍ତ ମହିଳାମାନଙ୍କୁ ଦିଆଯାଇଥିଲା ପଢ଼ିବା ପାଇଁ। ଏହା ଫଳରେ ଏଠି ଆନନ୍ଦର ଉତ୍ସବ, ଭଗବାନ ଶ୍ରୀକୃଷ୍ଣଙ୍କର ମାହୋଲ, ପରିବେଶ ସମସ୍ତଙ୍କୁ ଆଜି ଭଗବତ ପ୍ରେମ ଆଡ଼କୁ ଟାଣି ନେଇଛି।
ଦେଖୁଥିଲେ ଏଠି କେମିତି ହରିହାଟ ଭଜନ କୀର୍ତ୍ତନ ଚାଲିଛି ଆଉ ସତରେ ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ସିଆପଡ଼ାରୁ ନିତାଇ ଗୌର ମଠରୁ ମୁଁ ପିଙ୍କି, କଳିଙ୍ଗ ଟିଭି।